ବାଲେଶ୍ୱର ଜିଲ୍ଲା ସୀମାକୁ ଲାଗିଥିବା ପଡ଼ୋଶୀ ପଶ୍ଚିମବଙ୍ଗର 16 ଜିଲ୍ଲାରେ 152 ବିଧାନସଭା ଆସନ ଲାଗି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଡ଼ା ନିରାପତ୍ତା ମଧ୍ୟରେ ଗୁରୁବାର ଶେଷ ହୋଇଛି। ଏହି ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର 12 ଖଣ୍ଡ ଗାଁ ଏବଂ ମୟୂରଭଞ୍ଜର କେତେକ ସୀମାନ୍ତ ଗାଁଗୁଡ଼ିକର ବହୁ ଭୋଟର ପୂର୍ବ ଓ ପଶ୍ଚିମ ମେଦିନପୁର ଜିଲ୍ଲା ବିଧାନସଭା ଆସନରେ ଭୋଟ ଦେଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଭୋଗରାଇ ବ୍ଲକ ଅଧୀନ ଅନଳିଆ ପଞ୍ଚାୟତ ଶଙ୍ଖାମେଦି ଗାଁର 18 ନମ୍ବର ୱାର୍ଡର 300ରୁ ଉର୍ଦ୍ଧ୍ୱ ଭୋଟର ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ବିଧାନସଭା ଆସନ ପାଇଁ ବାଗବ୍ରଜକିଶୋରପୁର ଓ ପଶ୍ଚିମ ସନ୍ତେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ଭୋଟ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଭୋଗରାଇ ସୀମାନ୍ତ ଉଦୟପୁର, ସାହାବାଜିପୁର, ଦକ୍ଷିଣ ସରିଷା, ବାଜିତପୁର, ନରସିଂହପୁର, ଗଣେଶ୍ୱରପୁର, ପାଣିସଣ୍ଡା, ଉପୁଳା, ଶଗଡ଼ାସାହି ଆଦି ଗାଁର କେତେଜଣ ଭୋଟର ସୁରକ୍ଷା ବଳୟକୁ ଚକମା ଦେଖାଇ ଭୋଟ ଦେଇଥିବା ଖବର ହସ୍ତଗତ ହୋଇଛି। ସେହିପରି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ରାଇବଣିଆ ଓ ଅନ୍ୟ ସୀମାନ୍ତ ଗାଁଗୁଡ଼ିକ ଅନୁରୂପ ଭାବରେ ପଶ୍ଚିମ ମେଦିନପୁର ବିଧାନସଭା ଆସନରେ ଭୋଟ ଦେଇଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।